ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଲୋକଙ୍କ ଭାଗ୍ୟ ଫିଟୁନାହିଁ। ଗାଁକୁ ଯିବା ପାଇଁ ସବୁଦିନିଆ ରାସ୍ତାଟିଏ ସାତ ସପନ ହୋଇ ରହିଛି। ଏହା କୌଣସି ସୁଦୂର ଉପାନ୍ତ ଅଞ୍ଚଳର କଥା ନୁହେଁ। ଏହା ହେଉଛି ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 50 କିଲୋମିଟର ଦୂର ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ନୂଆ ଗାଁର ଚିତ୍ର। ଗାଁରୁ ବାହାରକୁ ଯିବା ପାଇଁ ଜମି ହିଡ଼ ହିଁ ଗୋଟିଏ ମାଧ୍ୟମ। ବର୍ଷ ବର୍ଷ ଧରି ଲୋକେ ଏହି ବାଟ ଦେଇ ଯିବା ଆସିବା କରୁଥିଲେ ମଧ୍ୟ ପ୍ରଶାସନ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ଗାଁକୁ ଆମ୍ବୁଲାନ୍ସ ପଶିବା ପାଇଁ ମଧ୍ୟ ସମ୍ଭବ ନୁହେଁ। ଯୋଜନା ପରେ ଯୋଜନା ହେଉଛି, କିନ୍ତୁ ଲୋକଙ୍କ ଭାଗ୍ୟ ଫିଟୁନାହିଁ। ଗାଁକୁ ଯିବା ପାଇଁ ସବୁଦିନିଆ ରାସ୍ତାଟିଏ ସାତ ସପନ ହୋଇ ରହିଛି। ଏହା କୌଣସି ସୁଦୂର ଉପାନ୍ତ ଅଞ୍ଚଳର କଥା ନୁହେଁ। ଏହା ହେଉଛି ରାଜଧାନୀ ଭୁବନେଶ୍ୱରଠାରୁ ମାତ୍ର 50 କିଲୋମିଟର ଦୂର ସତ୍ୟବାଦୀ ବ୍ଲକ ଶ୍ରୀରାମଚନ୍ଦ୍ରପୁର ପଞ୍ଚାୟତର ନୂଆ ଗାଁର ଚିତ୍ର। ଗାଁରୁ ବାହାରକୁ ଯିବା ପାଇଁ ଜମି ହିଡ଼ ହିଁ ଗୋଟିଏ ମାଧ୍ୟମ। ବର୍ଷ ବର୍ଷ ଧରି ଲୋକେ ଏହି ବାଟ ଦେଇ ଯିବା ଆସିବା କରୁଥିଲେ ମଧ୍ୟ ପ୍ରଶାସନ ଆଖି ବୁଜି ଦେଇଥିବା ଅଭିଯୋଗ ହୋଇଛି। ଗାଁକୁ ଆମ୍ବୁଲାନ୍ସ ପଶିବା ପାଇଁ ମଧ୍ୟ ସମ୍ଭବ ନୁହେଁ।